ୱାନ୍ ସାଇଡ଼େଡ଼ ଲଭ୍ ବି କେତେ ଅଜବ ନା? ଆମେ ତାଙ୍କ ପ୍ରେମରେ ପୁରା ପାଗଳ ହେଇଯାଉ। ଦିନ ରାତି କେବଳ ତାଙ୍କର ହିଁ କଥା, ତାଙ୍କର ହିଁ ଚେହେରା ଆମ ଆଖି ଆଗରେ ନାଚି ବୁଲୁଥାଏ। କିନ୍ତୁ ତାଙ୍କୁ ଏସବୁ ଜିନିଷର କିଛି ଖବର ହିଁ ନଥାଏ। ତାଙ୍କୁ ଜଣା ହିଁ ନଥାଏ କି କେହି ତାଙ୍କୁ ଏତେ ବି ପସନ୍ଦ କରନ୍ତି। ତାଙ୍କୁ ଜଣା ହିଁ ନଥାଏ କି କେହି ଏମିତି ବି ଅଛନ୍ତି ଯିଏକି ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ନିଜର ସବୁ ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ି ତାଙ୍କ ଯିବା ରାସ୍ତାରେ ଲୁଚି ଲୁଚି ତାଙ୍କୁ ଅପେକ୍ଷା କରିଥାନ୍ତି। ୱାନ୍ ସାଇଡ଼େଡ଼ ଲଭ୍ ସତରେ ବହୁତ ଅଜବ ଆଉ ବହୁତ ପାୱାରଫୁଲ୍ ବି। କାହିଁକି ନା ଯେତେବେଳେ ଦୁଇ ଜଣ ମଣିଷ ପରସ୍ପରଙ୍କ ସାଥିରେ ପ୍ରେମରେ ଥାଆନ୍ତି, ତ ତାଙ୍କ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦରେ ଦୁଇ ଜଣ ଯାକ ଦୁଇ ଜଣଙ୍କ ସହଭାଗୀ ହୋଇଥାନ୍ତି। ଦୁଇ ଜଣ ଯାକ ହିଁ ନିଜ ନିଜ ମଧ୍ୟରେ ନିଜ ସୁଖ ଦୁଃଖକୁ ବାଣ୍ଟି ନିଅନ୍ତି। କିନ୍ତୁ ଯେତେବେଳେ ପ୍ରେମ ୱାନ୍ ସାଇଡ଼େଡ଼ ହୋଇଥାଏ, ମାନେ ଗୋଟେ ଆଡ଼ୁଆ ହୋଇଥାଏ, ସବୁ ସୁଖ ଦୁଃଖ, ହାନି ଲାଭ, ଭଲ ମନ୍ଦରେ ଅଧିକାର ଖାଲି ଆମର ହିଁ ଥାଏ। ସେ ଗୋଟେ ହିଁ ମଣିଷ ଥାଆନ୍ତି ଯାହାକୁ କି ଏକେଲା ହିଁ ସବୁ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼ିଥାଏ। କାହିଁକି ନା ପ୍ରେମ ତ ଆମକୁ ତାଙ୍କ ସାଥିରେ ଥାଏ, କିନ୍ତୁ ତାଙ୍କୁ ତ ଆମ ସାଥିରେ ନଥାଏ ନା। ତାଙ୍କ ଜୀବନରେ ତ ଆଉ କେହି ଥାଆନ୍ତି, ତାଙ୍କ ସ୍ପେଶାଲ ୱାନ୍। କିନ୍ତୁ ସତରେ ୱାନ୍ ସାଇଡ଼େଡ଼ ଲଭ୍ ବହୁତ ବହୁତ ଅଜବ। ଆମେ ଭଲ ତ ତାଙ୍କୁ ନିଜଠାରୁ ବି ଅଧିକ ପାଉ, କିନ୍ତୁ କେବେ କହିପାରୁନା କି କେତେ ଜରୁରୀ ତମେ ମୋ ପାଇଁ। କେତେ ଅସ୍ଥିର ହୋଇଯାଏ ମୋ ମନ ଯେତେବେଳେ ତମକୁ ଛୋଟିଆ କଷ୍ଟଟିଏ ମଧ୍ୟ ହୁଏ, କିନ୍ତୁ ସତରେ କହି ହୁଏନି। ଆଉ ରହିଲା ୱାନ୍ ସାଇଡ଼େଡ଼ ଲଭ୍ରେ କିଛି ପାଇବାର ଆଶା, ସେଟା ତ କେବେ ବି ନଥାଏ। କାହିଁକି ନା ଆମକୁ ତ ଏଇଟା ପ୍ରଥମରୁ ହିଁ ଜଣାଥାଏ କି ସେ ତ କେବେ ବି ମୋର ହୋଇନଥିଲେ ଆଉ ନା ହିଁ କେବେ ମୋର ହେଇପାରିବେ। ତ ଏକ୍ସପେକ୍ଟେସନ୍ର ତ କିଛି ପ୍ରଶ୍ନ ହିଁ ଉଠେନି। କିନ୍ତୁ ଏବେ କିଛି ହେଇ ବି ତ ପାରିବନି ନା, କାରଣ ମନ ତ ମନ ହିଁ ହୋଇଥାଏ। ଆଉ କେବେ କ'ଣ କାହାକୁ ପ୍ରେମ ବି କିଛି ପାଇବା ଆଶାରେ କରାଯାଏ? ନା, ମୋଟେ ନୁହେଁ। ଆଉ ଯଦି ପ୍ରେମ କିଛି ପାଇବା ଆଶାରେ କରାଯାଏ, ତାହେଲେ ତାକୁ ପ୍ରେମ ଥୋଡ଼ି ହିଁ କୁହାଯିବ। ପ୍ରେମ ତ ସେଟା ହୋଇଥାଏ ଯେତେବେଳେ ହୃଦୟରୁ କାହା ପାଇଁ ସ୍ନେହ, ଭଲ ପାଇବା, ଚିନ୍ତା, କେୟାର ଭରି ହୋଇ ରହିଥାଏ। ଆଉ ଏଥିରୁ କିଛି ବି ଫରକ ପଡ଼େନି କି ପ୍ରେମ ପରସ୍ପର ମଧ୍ୟରେ ଅଛି କିମ୍ବା ୱାନ୍ ସାଇଡ଼େଡ଼।